ଓକେ, ସେପଟେ ସିଏମସି ଡେପୁଟି ମେୟର ନିର୍ବାଚନକୁ ବିଜେପି ଏବଂ କଂଗ୍ରେସର ବୟକଟ୍। ନିର୍ବାଚନ ସମ୍ମିଳନୀ କକ୍ଷ ଛାଡ଼ି ପଳାଇଲେ ବିଜେପି ଏବଂ କଂଗ୍ରେସ କାଉନସିଲର। ରାଜ୍ୟ ସିଏମସିର ଡେପୁଟି ମେୟର ନିର୍ବାଚନ ହେଉଥିବା ବେଳେ ଏହି ଚିତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଦେବାଶିଷ, ଆମର ପ୍ରତିନିଧି, କଟକ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଛନ୍ତି ସୂଚନା ବାବଦରେ ଅବଗତ କରିବା ପାଇଁ। ଦେବାଶିଷ, କ'ଣ ବର୍ତ୍ତମାନ ସୂଚନା ଆସୁଛି? କଂଗ୍ରେସ ଏବଂ ବିଜେପିର ବୟକଟ୍ ଖବର ୟା ଭିତରେ ସାମ୍ନାକୁ ଆସୁଛି ଏବଂ ବିରୋଧ କରୁଛନ୍ତି ସେମାନେ ନିୟମକୁ। କ'ଣ ବର୍ତ୍ତମାନ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ଦୁଇ ଦଳ କକ୍ଷତ୍ୟାଗ କରିସାରିଛନ୍ତି। ବର୍ତ୍ତମାନ ଡେପୁଟି ମେୟର ନିର୍ବାଚନ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଦମୟନ୍ତୀ ମାଝୀ ସେ ହିଁ ଡେପୁଟି ମେୟର ହେବେ। ଆମ ସହିତ ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି ଦେବାଶିଷ ସାମନ୍ତରାୟ, ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ବିଜୟ ଆପଣମାନଙ୍କ ପାଇଁ, ଏ ବିଜୟର ଶ୍ରେୟ କାହାକୁ?
ଦେଖନ୍ତୁ, ଆଜି ଡେପୁଟି ମେୟର ଯାହାକୁ ବାଛିଛନ୍ତି, ମୁଁ ଭାବୁଛି ସେଇଟା ହେଉଛି ସବୁଠୁ ବଡ଼ ବିଜୟ। ଯେଉଁ ବସ୍ତି ବାସିନ୍ଦାଙ୍କ ଭିତରୁ ଜଣେ ଉଚ୍ଚ ଶିକ୍ଷିତା ଗୋଟେ ସର୍ବକନିଷ୍ଠା ଆଉ ଗୋଟେ କର୍ପୋରେଟର କରିଛନ୍ତି, ଶଙ୍ଖ ଚିହ୍ନରୁ ସେ ଛିଡ଼ା ହେଇଥିଲେ ଏବଂ ଆଜି ତାଙ୍କୁ ଡେପୁଟି ମେୟର କରିକି ଗୋଟେ ବାର୍ତ୍ତା ଦେଲେ କି ସିଏମ୍ସିଟା ଅଲ୍ ଇନକ୍ଲୁସିଭ୍, ବସ୍ତି ବାସିନ୍ଦାଙ୍କ ଠାରୁ ନେଇକରି ସମସ୍ତଙ୍କୁ ଇନକ୍ଲୁସିଭ୍ ଭିତରେ ସେ ସିଏମ୍ସିଟା ଗଠନ କରିଛନ୍ତି।
ଆପଣ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖୋଲିଲେ, କାହିଁକି ନା ଆପଣ ଗୋଟେ ଟ୍ରାଇବାଲ ଝିଅକୁ ଆଣିକି ଡେପୁଟି ମେୟର କରାଇବା, ସିଏ ଯେତେବେଳେ ସେକେଣ୍ଡ ହାଇଏଷ୍ଟ ଭୋଟିଂରେ ମାର୍ଜିନରେ ସେ ଜିତିଛି ଏବଂ ଜିତିଛନ୍ତି ଏବଂ ଏହାପରେ ଆପଣ ତାକୁ ଡେପୁଟି ମେୟର କରାଇବା, ଗୋଟେ ପ୍ରାର୍ଥୀ ଯିଏକି ପାଠ ପଢୁଛନ୍ତି ବର୍ତ୍ତମାନ, ତାଙ୍କୁ ଟିକେ ଆର୍ଲି ହେଇଗଲା କି ତାଙ୍କୁ ପ୍ରାର୍ଥୀ କରିକି?
ନାଇଁ, ଏକଦମ କିଛି ଅର୍ଲି ହେଇନି। ଆପଣ ଦେଖିବେ, ଏଠି କୌଣସି ମାଷ୍ଟର ଷ୍ଟ୍ରୋକ୍ ନାହିଁ। ନବୀନ ପଟ୍ଟନାୟକ ଇଭିନ୍ ଜିଲ୍ଲା ପରିଷଦରେ 30 ଗୋଟି ଜିଲ୍ଲାରୁ 70 ଭାଗ ଜିଲ୍ଲାରେ ମହିଳାଙ୍କୁ ଦେଇଛନ୍ତି। ତାଙ୍କ ମେସେଜ ହେଉଛି ମହିଳା କେମିତି ସଶକ୍ତ ହେବେ ଏବଂ ଗୋଟେ ଏସ୍ ଟି ମହିଳା ଏଜୁକେଟେଡ୍ ଆଜି ତାକୁ ସଶକ୍ତ କରି ଡେପୁଟି ମେୟର କରିକି ସେ ଯେଉଁ ବାର୍ତ୍ତା ଦେଉଛନ୍ତି କି ମହିଳା ମୋ ରାଜ୍ୟରେ ସଶକ୍ତ ହେଲେଣି ଏବଂ ଦାୟିତ୍ୱ ନେବାର ତାଙ୍କର କ୍ୟାପାବିଲିଟି, କାପାସିଟି ଆସିଲାଣି, ତେଣୁ ସେ ତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଆଉ ତାଙ୍କର ଭୋଟର ହେଉଛନ୍ତି ମା ମାନେ, ଭଉଣୀମାନେ, ପ୍ରତ୍ୟେକଟି ମହିଳା ନବୀନ ପଟ୍ଟନାୟକକୁ ସେ ଭୋଟ ଦେବେ।
ସାର୍, ହ୍ୱିପ୍ କାହିଁ ଜାରି କରିବାକୁ ପଡ଼ିଲା? କୋଉଠି ମନରେ ଡର ଥିଲା କି କ୍ରସ୍ ଭୋଟିଂ ହୋଇଯାଇପାରେ, ଏମିତି କିଛି ସିଚୁଏସନ ଆସିଥିଲା?
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, ରାଜ୍ୟସଭା ପରି ଏଇଟା ଆଡପ୍ଟ କରାଯାଇଛି, ଜିଲ୍ଲା ପରିଷଦରେ ମଧ୍ୟ କରାଯାଇଥିଲା। ଆମେ ଜାଣିଛୁ ଏଇଟା ଅନକଣ୍ଟେଷ୍ଟେଡ୍ ହେବ, କିନ୍ତୁ ଯଦି କିଏ ଜଣେ ଫାଇଲ୍ କରିଥାନ୍ତା ନୋମିନେସନ୍, ତାହେଲେ ନିଶ୍ଚୟ ଇଲେକ୍ସନ୍ ହେଇଥାନ୍ତା। ତେଣୁ ଯଦି ଇଲେକ୍ସନ୍ ହେଇଥାନ୍ତା, ତାହେଲେ ଏ ହ୍ୱିପ୍ଟା କାମ ଦେଇଥାନ୍ତା, ସିଏ ମୋତେ ଦେଖେଇକିରି ଭୋଟ ଦେଇଥାନ୍ତା ଆମ ପ୍ରାର୍ଥୀ।
ସାର୍, ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କଲେ ଦୁଇ ଦଳ, ବିଜେପି ଏବଂ କଂଗ୍ରେସ, ସେମାନେ କକ୍ଷତ୍ୟାଗ କଲେ ଯେ ଗୋଟେ ଯୋଉ ଗଣତାନ୍ତ୍ରିକ ଡେମୋକ୍ରାଟିକ ପ୍ରୋସେସରେ ଯେଇଭଳି ଭାବେ ନିର୍ବାଚନ ହେବା କଥା ସେମିତି ନୁହଁ, ଅବଜର୍ଭରକୁ ଦେଖେଇକି ଭୋଟିଂ ଦେବାକୁ ପଡ଼ିବ।
ନାଇଁ, ଏଇଟା ତ ରାଜ୍ୟସଭାରେ ତାଙ୍କର ସାଂସଦମାନେ ବିଜେପିର ଯେତେବେଳେ ହେଉଛନ୍ତି ରାଜ୍ୟସଭାରେ, ସେ କ'ଣ ଦେଖେଇକି ହ୍ୱିପ୍ ହେଉଛି, ହ୍ୱିପ୍ ଦେଖେଇକି ଦେଉଛନ୍ତି। That is the rule, it's a democratic ନିୟମ। ସେମାନଙ୍କର ବୋଧେ ଡେମୋକ୍ରାଟିକ୍ ନିୟମର କି ପାର୍ଲାମେଣ୍ଟାରୀ ବ୍ୟବସ୍ଥାର କି ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଇଏ ରହିଛି ଲ, ସେ ଲ ସହିତ ସେମାନେ ସମ୍ପୃକ୍ତ ନୁହନ୍ତି। ସେଇଥିପାଇଁ ସେ ଏଇ ପ୍ରକାରର ମନ୍ତବ୍ୟ ରଖୁଛନ୍ତି।
ସାର୍, ନିର୍ବାଚନ ପରିଚାଳନା ଆପଣ ଖୁବ୍ ଭଲ ଭାବରେ କଲେ। ଚର୍ଚ୍ଚା ଗୋଟେ ହେଉଥିଲା ଯେ ବାରବାଟୀ କଟକ ଯେତେବେଳେ ଆପଣ ନିର୍ବାଚନରେ ପରାଜୟ ହେଇଥିଲେ, କିନ୍ତୁ ତାପରେ ଗୋଟେ ଧମାକାଦାର ବିଜୟ। ଚର୍ଚ୍ଚା ଏଇଆ ହେଉଥିଲା କି ମହମ୍ମଦ ମୋକିମ ଦେବାଶିଷ ସାମନ୍ତରାୟଙ୍କ ସହିତ ସିଧାସଳଖ ଏ ନିର୍ବାଚନରେ ଲଢ଼େଇ, ଦେବାଶିଷ ସାମନ୍ତରାୟ ମହମ୍ମଦ ମୋକିମକୁ ଲଢ଼େଇ ଏ ବିଜୟୀ ହୋଇଛନ୍ତି।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ, ମହମ୍ମଦ ମୋକିମ ଏଠି ଫ୍ୟାକ୍ଟର ନୁହନ୍ତି। ଏଠି ଫ୍ୟାକ୍ଟର ହେଉଛି ଶଙ୍ଖ ଚିହ୍ନ ଭର୍ସେସ୍ ହାତ ଆଣ୍ଡ ପଦ୍ମ। ଶଙ୍ଖ ବିଜୟ ହେଇଛି, ନବୀନ ବାବୁଙ୍କ ଚିହ୍ନ, ଲୋକ ବିଶ୍ୱାସ ରଖିଛନ୍ତି, ଶଙ୍ଖ ଚିହ୍ନ କାମ କରୁଛି। ଏଠି ଦେବାଶିଷ ସାମନ୍ତରାୟ, ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ ଥିଲି, ଲୋକଙ୍କର ପ୍ରତିନିଧିତ୍ୱ ଥିଲି, ଏମଏଲଏ ଥିଲି, କିନ୍ତୁ ଯେଉଁ ମାଷ୍ଟର ପ୍ଲାନ୍ଟା ଆମେ ଦେଇଥିଲୁ ତାକୁ ସ୍ୱୀକାର କରି ତାକୁ ସାଙ୍କସନ୍ ଦେଇ କଟକରେ ଆଜି
ସୁଭାଷ ସିଂଙ୍କୁ ଗୋଟେ ରିସ୍କ ନେଇଥିଲେ ଆପଣମାନେ, ରାଜ୍ୟସଭାରେ ତାଙ୍କୁ ଆଣିବା ଗୋଟେ ରିସ୍କ ନେଇଥିଲେ, ରିସ୍କରେ ଆପଣ ସଫଳ।
ଏଇଟା ଆଦୌ ରିସ୍କ ନୁହଁ। ଜଣେ ଲୋକ ରାଜ୍ୟସଭାରୁ ଏଠିକି ଆସିବା, ଗୋଟେ ପାର୍ଲାମେଣ୍ଟରୁ ଗୋଟେ କାଉନସିଲକୁ ଆସିବା, ସେଇଟା ବୁଝାଉଛି କି ନବୀନ ପଟ୍ଟନାୟକ କେତେ ସିରିୟସ୍ ଥିଲେ। କଟକ ତାଙ୍କ ଜନ୍ମ ମାଟି, ବିଜୁବାବୁଙ୍କ ଜନ୍ମ ମାଟି।
ଓକେ,
ଏ ସହରକୁ ଯୋଉ ଟ୍ରାନ୍ସଫର୍ମେସନ ସେ ଚାହୁଁଛନ୍ତି
ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ଦମୟନ୍ତୀ ମାଝୀ ଡେପୁଟି ମେୟର ବିଜେଡି ତରଫରୁ এই ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ଧନ୍ୟବାଦ ଦେବାଶିଷ।